ଦେଶରେ ଅର୍ଥନୈତିକ ବିକାଶ ଚରମରେ ପହଞ୍ଚିଛି। ବିଶ୍ୱରେ ଭାରତ ପଞ୍ଚମ ବୃହତ ଅର୍ଥନୀତି ହେଇଛି। ଭାରତ ସରକାରଙ୍କ ଦ୍ୱାରା ବିଭିନ୍ନ ବିଭାଗ ଦ୍ୱାରା ପ୍ରତ୍ୟକ୍ଷ ନିଯୁକ୍ତିର ମେଳା ଆୟୋଜନ କରିକି ପ୍ରଧାନମନ୍ତ୍ରୀ ନିଜେ ନିଯୁକ୍ତି ପତ୍ର ବଣ୍ଟନ କରୁଛନ୍ତି। ତାର ଅଂଶ ସ୍ୱରୂପ ପ୍ରତି ମାସରେ ଯେମିତି ଏଠି ଭୁବନେଶ୍ୱରରେ, କଟକରେ ରୋଜଗାର ମେଳା ଆୟୋଜିତ କରାଯାଉଛି। ଗତ ମାସରେ ବି ମୁଁ ଏଠିକି ଆସିଥିଲି। ଆଜି ବି ଆମ ସମସ୍ତଙ୍କୁ ଅବସର ମିଳିଲା ଓଡ଼ିଶାର ତଥା ସର୍ବଭାରତୀୟ ପରୀକ୍ଷାରେ ପାସ୍ ହେଇଥିବା 474 ଜଣଙ୍କୁ, 473, 473 ଯୁବକ ଯୁବତୀମାନଙ୍କୁ ବିଭିନ୍ନ ନିଯୁକ୍ତି, କିଏ ଡକ୍ଟର ହେଲା, କିଏ ପ୍ରଫେସର ହେଲା, କିଏ ନର୍ସିଂକୁ ଗଲା, କିଏ ରେଲୱେରେ ବିଭିନ୍ନ ଦାୟିତ୍ୱରେ କାମ କଲା, କିଏ ପୋଷ୍ଟାଲରେ କାମ କଲା, କିଏ ଇପିଏଫ୍ଓରେ କାମ କଲା, କିଏ ଜିଓଲୋଜି ସର୍ଭେ ଅଫ୍ ଇଣ୍ଡିଆରେ କାମ କଲା। ଏ ସମସ୍ତ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏଇମାନଙ୍କ ନେତୃତ୍ୱରେ ଦେଶ ଅମୃତ କାଳରେ ଆଗକୁ ଯିବ। ଆମ ରାଜ୍ୟ ଓଡ଼ିଶାର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପୂରିବ ଏଇମାନଙ୍କ ନେତୃତ୍ୱରେ। ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ପରାମର୍ଶ ଦେଲେ ଆଇ ଗଟ୍ରେ ନିଜକୁ ରେଜିଷ୍ଟର କରିକି ନିରନ୍ତର ଭାବେ ଭାରତ ସରକାରଙ୍କ ଦ୍ୱାରା ଯେଉଁ ଅନଲାଇନ୍ ଶିକ୍ଷାର ବ୍ୟବସ୍ଥା ଅଛି, ସେଲ୍ଫ ଅପ୍ ସ୍କିଲ୍ ରିସ୍କିଲ୍ର ବ୍ୟବସ୍ଥା ଅଛି, ସେଥିରେ ସମସ୍ତେ ଯୋଡ଼ି ହୁଅନ୍ତୁ। ଆଜି ଅବସରରେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି ଏ ସମସ୍ତେ ନିଜର ସ୍ୱପ୍ନ, ନିଜର ଆକାଂକ୍ଷା ସହ ସମାଜ, ଦେଶ, ଜାତିର ଆକାଂକ୍ଷାକୁ ପୂରା କରନ୍ତୁ। ବହୁତ ବହୁତ ଧନ୍ୟବାଦ।